ସମୟ ହେଇନା ହେଇଛି କେତେଟା? 10ଟା। ପ୍ରବଳ ଗରମ। ମୁଁ ପିଠା ଆଉ ଚଟଣି କରିଛି ଆଜି ପିଲାଙ୍କ ପାଇଁ ପିଠା ଆଉ ଖାଲି ପିଠା, ଆମର ବାଞ୍ଝ ପିଠା ବୋଉ କହୁଛନ୍ତି, ବାଞ୍ଝ ପିଠା। ଆଉ ଏଇଟା ହେଉଛି ନଡ଼ିଆ ଆଉ ବୁଟ ଡାଲି ପକେଇକି ଚଟଣି। ସେମାନଙ୍କୁ ଖାଇବାକୁ ଦେଇ ଦେଇକି ଆସିଛି ଏଇନେ, ଆଉ ମୁଁ ଏଇନା ନେଇକି ଖାଇବି। ଆଉ ଆଚ୍ଛା, ଆପଣମାନଙ୍କୁ କହିନି, ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଜି କ'ଣ କହିଲେ, ବହୁତ କାମ ଅଛି, ଟିକେ ଯିବାର ଅଛି ବାହାରକୁ ମଧ୍ୟ, ତେଣୁ ଏ ସିଉଲୁ, ଏ ସିଉଲୁ, ଆସିକି ମୋତେ ଦିଟା ଆଳୁ ଦେଲୁ ଧନ। ଏଇଠି ଥୁଆ ହେଇଛି ଆଳୁ, ଆଣିକି ଦେ। ଏପଟେ ହାତ ଧୋଇଲୁ? ବିରାଡ଼ିକୁ ଧରିଲୁ କି ତୁ? ସେ ତୋ ସାଙ୍ଗେ ସାଙ୍ଗ ହେଇଗଲାଣି? ହେଁ ସିଉ, ହେଇନି? ଆମ୍ପୁଡ଼ିଲା ତତେ? ହେଁ, ଆମ୍ପୁଡ଼ିଲା? ଆଉ ଦେ, ହାତ ପୋତି ଦେଇକି ଆସିଲୁ, ମତେ ଏଠି ଦିଟା ଦେଇଦେବୁ। ଏପଟେ ବୁଲିକିରା, ଏପଟେ ବୁଲିକିରା। ଏଇଠୁ ଆଣିଦେ, ଏଇଠୁ ଆଣିଦେଲୁ ଦିଟା ଆଳୁ। ତୁ ଆଳୁ ପକେଇ, ଆଳୁ ଛାଣିଦେଇ ପଖାଳ ଖାଇବୁ ଟି? ହେଁ, ପଖାଳ ଖାଇବୁ? ଆଳୁ ଛାଣିଦେବି। ଆଉ ସିଏ ତ ଦେଖେଇଦେଲୁ ଟିକେ, ତୋର କେତେ କ'ଣ ଫଳିଛି। ମୋ ଧନର ହାତ ଫାତ ଚାରିଆଡ଼ ଯାକ ଫଳିଛି ଯେମିତି ଗୋବା। ଆଉ ତୋ ଓଠଟା ଦେଖିଦେଲୁ ସେ ଟିକେ, ତା ଓଠରେ ବି ଫଳିଛି। କଣ କାମୁଡ଼ା କି କଣ?
ଜାଗାରେ ଏଠି ବି ପଡିଛି।
ଆଜି କ'ଣ ଖାଇବା ତାହେଲେ?
ଆଜି ମାନେ ଯେମିତି ଗରମଟା ହେଉଛି, ଭଜା ଭଜା ହେଇଯାଉନି, ମୁଁ ଭାବିଥିଲି ଡାଲି କରିକିରି, ଆଉ ଭାତ ଡାଲି ଖାଇବାକୁ ଇଚ୍ଛା ହେଲାନି ବୋଲି ଏନେ ଛଣାଛଣି ହେଉଛି। ମାନେ କ'ଣ ହଉଥିବ ବୋଲି ତମେ ଭାବୁଛ? କ'ଣ ହଉଥିବ ବୋଲି ଭାବୁଛ କୁହ?
ପକୋଡ଼ି ହଉଛି ମାନେ ମତେ ଡାଉଟ୍ ହଉଛି କାଳେ ପଖାଳ ପାଣି ହଉଥିବ।
ପଖାଳ ପାଣି ମାନେ ଆଉ କିଛି ଇଚ୍ଛା ହଉନି, ପଖାଳ ଛଡ଼ା ଆଉ ଦ୍ୱିତୀୟ ଦ୍ରବ୍ୟ ଇଚ୍ଛା ହଉନି ଖାଇବାକୁ, ଧୁମ୍ ଗରମ।
ବାଇଗଣ ଛାଣୁଛ?
ହଁ, ବାଇଗଣ ଟିକେ ଛାଣୁଛି, ଆଳୁ ଟିକେ ପିଲାଙ୍କ ପାଇଁ ଛାଣିବି। ଆଉ ଟିକେ କରି ପଖାଳଟା ଖାଇବା। ପାଗ ପାଣିଟା ହେଇପାରିବନି, ବଡ଼ି ଅବଶ୍ୟ ଭାଜିକି ରଖିଛି। ହେଲା କି? ସିଉର ପଖାଳଟା ପୁରା ଫେଭରାଇଟ୍ ବୋଉ, ଜାଣିଛନ୍ତି କି? ସିଉର ଆମର ସାରା ସିଉ ଦି ଜଣ ଯାକ ପଖାଳ ଖାଆନ୍ତି।
ପଖାଳ ତ ଭାରି ଭଲ ଲାଗିବ।
ସକାଳେ କଣ କେମିତି ନେଇଥିଲି? ହଁ, କୋବି ମୁଁ ମାଛ ଆଣିବି। ମାଛ ଆଣିବି।
ଆଉ ଆମର ଆଜି ପଖାଳ ପାଗ, ଯେଉଁ ଗରମ ହେଉଛି, ମାନେ ଗୁଳୁଗୁଳିରେ ଅବସ୍ଥା ଖରାପ, ସେଥିପାଇଁ। ଆଉ ସଚିନ ଆଉ ଲୁଲା ଆସିନାହାନ୍ତି, ମୋ ଦିଅର ଆଉ ସେ ଦୁଇ ଜଣ ଯାକ ଆସିବେ। କ'ଣ କରିବେ କହିଲେ, ଖାଇବାକୁ ବଡ଼ି ଚୁରା ଟିକେ କରୁଛନ୍ତି। ମୁଁ ପିଲାଙ୍କୁ ଖୁଆଇ ଦେଉଛି, ବୋଉ ବସିଛନ୍ତି ଖାଇବାକୁ। ଆଉ ଆମ ବାଡ଼ି ଲେମ୍ବୁଟା ମଧ୍ୟ ଆସିଛି। ବୋଉ, ଆଚାର ଖାଇବେ କି? ଆଉ ଛଣାଛଣି ହେଇଛି ଆମର, ଭେଣ୍ଡି ଭଜା ହେଇଛି, ଆଳୁ ପୋଟଳ ଭଜା ହେଇଛି। ଆଉ ବୋଉ, ଦ୍ୱିତୀୟ ତରକାରୀ ଇଚ୍ଛା ହଉନି ଖାଇବାକୁ, କାରଣ କ'ଣ ଦହି ମୁଁ ପକେଇ ଖାଇବି, ସେ ଲେମ୍ବୁ ଖାଆନ୍ତି। ସଇଲା ବଡ଼ି ଚୁରା ହେଇନି? ହଉ ତାହେଲେ। ଆଉ
ମନେ ପଡ଼ିଲା।
କ'ଣ ପଡ଼ିଗଲାଣି?
ବୋଉ ସଫା କରିବ, ତୁ ଯା।
ବିରିୟାନୀ।
ନାଁଟି ମତେ କୁହ, ତାପରେ ଆମେ ସବୁ କରୁଛୁ। କୋଉ ଡାକ୍ତର କେତେବେଳେ ଆସିବ, କୋଉଠୁ ତାର ୟୁରିନ୍ ଟେଷ୍ଟ ହବ, ତା ବ୍ଲଡ ଗ୍ରୁପ କୋଉଠି ହବ, ସବୁ କଥା ମେଜିକାଲି ଆମେ ସଲ୍ଭ କରୁ। ଯଦି ଦେଖୁ ଯେ ପେସେଣ୍ଟର କଣ୍ଡିସନ ବହୁତ ସିରିୟସ, 24 ଘଣ୍ଟା ବଞ୍ଚି ପାରିବ ନାହିଁ।
ବର୍ତ୍ତମାନ 9ଟା 10ରେ, ମାନେ 8ଟା 40ରେ।
Hey, are we near that Ocean Place thing?
ବହୁତ କଜିଆ ଆଉ ଗାଳି ଖାଇଲା ପରେ ଆମମାନଙ୍କର ଉଠି ପାରୁନୁ। ସନ୍ଧ୍ୟାବେଳେ ଶୋଇପଡ଼ିକି ଆଜି ହେଲା କେତେଟାରେ ଉଠିଲା ପିଲାମାନେ? 8ଟା, ମୁଁ 7ଟାରେ ଉଠିଛି ଆଜି। ତାପରେ ଆମେମାନେ ଯାଉଛୁ ଏନେ ଦୋକାନକୁ କିଣାକିଣି କରିବା ପାଇଁ। କ'ଣ ଆମକୁ ମିଳିବ ଖାଇବାକୁ ଜଣା ନାହିଁ। ଚାରିଆଡ଼େ କିନ୍ତୁ ଲୋକଗୁଡ଼ା ଖାଲି ଏଠି ଗଦା ହେଇକି ଠିଆ ହେଇ ରୋଡ଼ ସାଇଡ଼ରେ ବଢ଼ିଆ ମଜାରେ ଖାଇ ଚାଲିଛନ୍ତି। ଯାହା ମିଳିବ ମୋତେ ଗୋଟେ, ମୁଁ ଯାହା ମିଳିଲେ ବି ଖୁସି ହେଇଯିବି ଆଜି। ଆଜି କିଛି ଫରମାଇଶ ନାହିଁ ମୋର, କାରଣ ମୋ ଆଡ଼ୁ ଟିକେ ଭୁଲ ରହିଯାଇଛି ବୋଲି। ଆଉ ଟିକେ କିଣାକିଣି ଟିକେ କରିବା। ଆଉ ସାରା ହାତ ଯୋଡ଼ିକି କାହିଁକି ଜଣାଣ କରୁଛୁ? ସିଓ ଖାଇଦଉଛି ଓରିଓ, ସାରାକୁ ଦଉନି। ଏଠି ଆସିକି ମଧ୍ୟ ସେମାନେ ବିସ୍କୁଟ ଖାଉଛନ୍ତି। ସାରା ସିଆଙ୍କର କିନ୍ତୁ ଖାଇବାର କ'ଣ ଅଛି? ଏ ତମେ ଦିଟା କ'ଣ ଖାଇବ କିରେ? କ'ଣ ଖାଇବାକୁ ଆସିଛ କୁହ?
ତତେ ସବୁ ଏଡି ଆଡ଼ି ଗଲା।
ସିଙ୍ଗଡ଼ା?
ତ ମୁଁ ତ ନୂଆଟା ଆଣିଛି, ସେଇଟା ଆଣିଥାନ୍ତି।
ସିଙ୍ଗଡ଼ା ନା ଚାଟ୍, କ'ଣ ଖାଇବ? ଏଇଟା ଖାଉଛ? ଏହେ, ଆଉ କିଛି ଜାଣିନାହାନ୍ତି।
ପକୋଡ଼ା କାଇଁ? Green no green.
Bright, bright color.
ହଁ, କୋଉ କଲର୍ ଦେଖିଦିଅ।
ଫାଇନାଲ କଲର ଏଇଟା ହେଇଗଲା ଭାଇ।
ଏ ସାରାସିଆଙ୍କର ନୂଆ ସପିଂ ଏକ୍ସପିରିଏନ୍ସ, ବସିକି ସପିଂ। ଆଉ ସେ ଓରିଓ ଆଣିକି ଆସିକି ବସିକି ଖାଇବ ବୋଲି।
ହେଇଗଲା ଏଇଟା।
ହେଇଗଲା। ଆଉ ଏଇଟା ଦେଖେଇ ଦଉଛି। ମାନେ ଫୁଲ୍ ଦମରେ ସମସ୍ତେ ଏଠି ସପିଂ କରୁଛନ୍ତି।
ପଳେଇଲେ ମାମା।
ଉପରେ ବସିକି ଡ୍ରେସ୍ ତଳକୁ।
କଫି ତାର ଫେଭରେଟ୍ ନାଇଁ?
ହଁ।
ହଁ, ୟେଲୋ, ଏ ଗୋଟେ ନୂଆ ଲାଗୁଛି। ୟେଲୋ ପିନ୍ଧିପାରିବେ।
ହଁ, ସାରାସିଆ କିନ୍ତୁ ବହୁତ ଖୁସି ହେଇଛନ୍ତି ଏଠି ସପିଂ କରିକି, କାହିଁକିନା ଏମିତି ବସିକିରି ଏମିତି ବଢ଼ିଆ ଗୋଡ଼ କାଟୁନି ନା ସାରା କହିଲୁ? ଗୋଡ଼ କାଟୁନି ବୋଲି ତୋତେ ଭଲ ଲାଗୁଛି ନା? ଆଉ ତ ଥଣ୍ଡା ଲାଗୁଛି ନା ଭଲ? ଆମେ ହ୍ୟାଣ୍ଡଲୁମ୍ ଶାଢ଼ୀ ବି ଦେଖିଲୁ। ମାନେ ଏତେ ଲେଟ୍ ହେଲାଣି ଯେ ମାନେ ମୋତେ ଆଉ ବସେଇ ଦେଉନାହାନ୍ତି। ମୋର କେତେ ସମୟ, ବେଶୀ ସମୟ କ'ଣ ଆଜି କରିଛି? ମାନେ ସବୁବେଳେ କମ୍ପ୍ଲେନ୍ କ'ଣ ନା ସମସ୍ତଙ୍କର, ମାନେ ପୁଅମାନଙ୍କର ସବୁବେଳେ କମ୍ପ୍ଲେନ୍ କ'ଣ ନା ଏ ମାନେ ଆମେ ସବୁ ଗଲେ ବହୁତ ସମୟ ସପିଂ।
ଆମେ ହେଲ୍ପ କରୁଛୁ, ସେଇଟା ବି କୁହ।
ହଁ, ଏଇଟା ଭଲ, ଏଇଟା ନୁହଁ, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ସେଇଠି ସାଙ୍ଗେ ସାଙ୍ଗେ ମାନେ ଫାଲତୁ ଏମିତି କହିକି। ଆଉ ଏଗୁଡ଼ାକ ନେବା ପାଇଁ ମାନେ ଦୁଇଟା ନେଲି, ଦୁଇ ଖଣ୍ଡ। ଆଉ ଟିକେ ଆସିବି ହ୍ୟାଣ୍ଡଲୁମ୍ ଶାଢ଼ୀ ନେବା ପାଇଁ, ଆପଣମାନଙ୍କୁ ଦେଖେଇବି ଭଲ ଭଲ କ'ଣ ଅଛି ସବୁ। ଆଜି ବହୁତ ଡେରି ହେଲାଣି, ସେଥିପାଇଁ ମୁଁ କ୍ୟାମେରାଟା ମୋତେ ଧରିକି ଆସିନି, ଫୋନ୍ରେ ସୁଟିଂ କରିଦେଉଛି। ଭୁଲିଗଲି ତରବରରେ ଆସିଲା ବେଳକୁ। ଆମର କିଣାକିଣି ସରିଗଲା ଏବେ, ଆଉ ଆମେ ଏଇନେ ପଳେଇ ଆସିଛୁ। ଆମେ ବସିକି ଯିବୁ। ତାଙ୍କୁ ପଠେଇଛି ଆମ୍ବ ଟିକେ ଆଣିବା ପାଇଁ। ବାଟରେ ଦେଖିଲୁ ଆମ୍ବ। ଏଇ ସିଉ ସାରା କ'ଣ କରୁଛନ୍ତି ନା ଇଆଡ଼େ ବୋଲି ସିଆଡ଼େ ବାଇଚାକୁଳି ଭଳିଆ ବୁଲୁଛନ୍ତି। ଆଉ ମୋତେ ଡର ମାଡ଼ୁଛି ଖାଲି, ମାନେ ଗାଡ଼ି ଗୁଡ଼ାକ ଏପଟ ସେପଟ ହେଉଛନ୍ତି ନା, ଆଉ ବହୁତ ଗହଳି ଏବେ। ଏଇ ଟାଇମ୍ ତ ବହୁତ ଗହଳି। ସେଥିପାଇଁ ରାତି ବାଜିଲାଣି ଆମର 9:30। ଆଉ ମୁଁ ସେଥିପାଇଁ ତାଙ୍କୁ ନେଇକି ଗାଡ଼ିରେ ବସେଇଦେଲି। ମୁଁ କହିଲି ମୁଁ ଯାଇଥାନ୍ତି କିଣିବାକୁ ଯେ ବାଛିବାକୁ ମୋତେ ବଢ଼ିଆ ଲାଗେ, କିନ୍ତୁ ଆଉ ଗଲିନି। ସେ ଆଣିକି ଆମ୍ବ ଏଇନେ ଆସିବେ, ଆମ୍ବ ଟିକେ ଖାଇବା। ଏତେ ଦିନପରେ ଓଡ଼ିଶାର ଆମ୍ବ ଖାଇବାକୁ ମିଳିବ ମୋତେ। ଏଇନା ରାତି 10ଟା ହେଲାଣି, ଆମକୁ ଚାଟ୍ ଫାଟ୍ କିଛି ମିଳିଲାନି। ଆମେ ଏଇଠି ଆସିଛୁ ଏବେ।
ମସରୁମ୍ ପକୋଡ଼ା ପ୍ରଥମେ ଷ୍ଟାର୍ଟର ଖାଅ।
ହଉ।
ସେ ଭେଜ୍।
ହବନି କି?
ଚାଉମିନ ନାହିଁ, ରୋଲ 60 ଗଲା।
ମାୟୋ ଦଉନି ତ? ମାୟୋନିସ୍ ଅଛି ନା? ମାୟୋନିସ୍ଟା ଦଉନ।
କଣ ଭାବୁଛୁ? ନା ନା ନା, ଏଇଠି ପାନ ହଉଛି, ଟିକେ ପାନ ଦେଖିଦେବା। ଏଇଠି କେମିତି ପାନ ହଉଛି ଦେଖନ୍ତୁ। ଆଉ ଗୋଟେ ଏଇଠି ହେଲା ଫ୍ରାଏଡ୍ ଆଇସ୍କ୍ରିମ୍। ଆଇସ୍କ୍ରିମ୍କୁ ପୁରା ବଢ଼ିଆ କି ଫ୍ରାଏ କରିକି ଦେଉଛନ୍ତି। ଫ୍ରାଏଡ୍ ଆଇସ୍କ୍ରିମ୍ ଏଠି ବି ମିଳୁଛି। ସିଓ, ଖାଇକି ଥଣ୍ଡା କରି ଖା।
ହୋଲ୍ଡ କର।
ସିଓର କି?
ସିଓ, କେମିତି ଲାଗୁଛି ତତେ ସିଓ?
ମତେ ଟିକେ, ମତେ ବାଇଟ୍ ଦେଲୁ।
ସିଓ ଗୋଟେ ଦଉଛି କରିକିରି, ଆଉ ମୁଁ ଗୋଟେ ଖାଉଛି ରୋଲ୍। ମୋର ଗୋଟେ ଆମ୍ ପନା ବି ଅଛି। ମାନେ ଖାଇ ପିଇକି ଆମେ ମସ୍ତ ହେଇକି ଅଛୁ। ଓହୋ।
ବଢ଼ିଆ।
ପିଉଛୁ କ'ଣ? ପିନା କୋଲାଡିଆ।
ଆମ୍ ପନା ମୋହିଟୋ।